ସବୁକୁ ସ୍ୱାଗତ କରୁଛେ। ବର୍ତ୍ତମାନ ମୁଇଁ ଆମର ଜିଲ୍ଲା ସଭାପତି ଆଜ୍ଞା ଅନୁରୋଧ କରୁଛେ ସେ।
ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏଠି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆମର ପ୍ରିୟ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସେ ବିଷୟ, ଅନ୍ୟାନ୍ୟ ବିଷୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ମୁଁ ଆମର ମାନନୀୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ବିଳମ୍ବ ହୋଇଛି ଟିକେ ସମ୍ବାଦଦାତା, ଆଉ ଆପଣମାନେ ସମୟ ଅନୁସାରେ ପହଞ୍ଚୁଛନ୍ତି। ଆମ ସାଙ୍ଗରେ ଆମର ସଭାପତି ଶିବାଜୀ ଭାଇ ଏବଂ ମହାରାଜା ପାଟଣାଗଡ଼ ପୂର୍ବତନ ସଭାପତି କେବିଜି କନକ ବର୍ଦ୍ଧନ ସିଂହଦେଓଜୀ, ଆମର ସାଂସଦ ସଙ୍ଗୀତା ସିଂହଦେଓଜୀ, ଗୋପାଳଜୀ ଏବଂ ସମସ୍ତ ସରୋଜ ଭାଇ ଆମ ରାଜ୍ୟ ସମ୍ପାଦକ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ, ଆଜି ଆମେ କନ୍ଧମାଳରୁ ଆରମ୍ଭ କରି ଆଜି ବଲାଙ୍ଗୀରରେ ପହଞ୍ଚୁ, କଳାହାଣ୍ଡି ପରେ ନୂଆପଡ଼ା ପରେ ଏଠି ପହଞ୍ଚୁ। ଆଜି ବଲାଙ୍ଗୀରର 5ଟି ବିଧାନସଭା ଗତକାଲି ସରିଛି। ଆଜି ଆମେ ସୋନପୁର, ବୀରମହାରାଜପୁର ଦୁଇଟି ବିଧାନସଭା ଏ ପାର୍ଲାମେଣ୍ଟର ଯିବାର କାର୍ଯ୍ୟକ୍ରମ ଅଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସବୁ ଜାଗାରେ, ସବୁ ଶହୀଦ ପୀଠରେ ଆମେ ଆରମ୍ଭ କରିଥିଲୁ। ରେଣ୍ଡ ମାଝୀଙ୍କର ତାଙ୍କର ଯେଉଁ ଷ୍ଟାଚୁ ଅଛି, ଆମେ ସେ ଜାଗାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ପହଞ୍ଚିଲୁ। କାଲି ସବୀର ବଡ଼ଙ୍କ ପାଖକୁ ଯାଇଥିଲୁ, ଧରମ ସିଂ ମାଝୀ ମାନ୍ଧାତାଙ୍କ ଲୋଇସିଙ୍ଗା କାଲି ଆମେ ସନ୍ଧ୍ୟାରେ ସେ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲୁ। ସେଠି ପୁଣ୍ୟ ମାଟି, ପବିତ୍ର ମାଟି, ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଚକ୍ରା ବିଷୋୟୀଠୁ ଆରମ୍ଭ କରି ରେଣ୍ଡ ମାଝୀଙ୍କୁ ଯେଉଁମାନେ ମିଶିକି ସ୍ୱାଧୀନତା ସଂଗ୍ରାମ 1846ରୁ 1856 ପର୍ଯ୍ୟନ୍ତ ସେତେବେଳେ ପରାଧୀନ ଦେଶରେ ଯେଉଁ ଆତ୍ମବିଶ୍ୱାସ ଲଢ଼ିଥିଲେ, ମୋର ସୌଭାଗ୍ୟ ମୁଁ ସେ ଜାଗାକୁ ପହଞ୍ଚିଥିଲି ଏବଂ ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିଥିଲା। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ମରଣ କରିବି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି। ଏ ଶହୀଦ ମାଟି, ପୁଣ୍ୟ ମାଟି, ପବିତ୍ର ମାଟି, ଏ ମାଟି ସମସ୍ତଙ୍କ ପାଇଁ ଅମୃତ ବାଟିକା ଯେଉଁ ନିର୍ମାଣ ହେବ, ତାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ଏ ମାସ ଶେଷ ସପ୍ତାହରେ କରିବେ ଦିଲ୍ଲୀରେ ଏବଂ ଏ ମାଟି ବ୍ଲକରେ ବ୍ଲକ ଅଞ୍ଚଳ ପହଞ୍ଚିବ, ଜିଲ୍ଲାକୁ ଯିବ, ପୁଣି ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟ୍ରେନରେ ସବୁ ମାଟି, ଓଡ଼ିଶା ସାରାର ମାଟି ଇଏ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ, ଯେତେ ସ୍ୱାଧୀନ, ଯେତେ ସେନାନୀ, ସ୍ୱାଧୀନତା ସେନାନୀ ଥିଲେ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଓଡ଼ିଶାରେ ହେଇଛି। ସିଏଜି ଏଇ ଯେଉଁ ଷ୍ଟେଟ୍ ଦେଇଛି ବିବୃତ୍ତି, ଏ ଯନ୍ତ୍ରଣାଦାୟକ, ଦୁଃଖଦାୟକ। ସିଏଜିର ରିପୋର୍ଟକୁ ଅନୁଧ୍ୟାନ କଲେ ଧାନ କିଣା ଠିକ୍ ଭାବରେ ହେଉନି, ଲୋକ ଧାନ କମ୍ ପଇସାରେ ଅଭାବ ବିକ୍ରି କରୁଛି, ଠିକ୍ ସମୟରେ ମଣ୍ଡି ଖୋଲୁନାହିଁ, ଉଚିତ ଲୋକକୁ ପ୍ରାପ୍ୟ ଦିଆହେଉନି। ଧାନ କିଣାରେ ଅନିୟମିତତା କାରଣରୁ ଧାନ ଯେଉଁ 2183 ଟଙ୍କା ପାଇବା କଥା, କଟନୀ ଛଟନୀ ହେବା କାରଣରୁ ସେ ପାଉନାହିଁ। ଏବଂ ଆଜି ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଦାଦନ ଯେଉଁମାନେ ଯାଉଛନ୍ତି, ଏବେ କଣ୍ଟାବାଞ୍ଜିରେ ଗୋଟେ ଉଦ୍ବେଗଜନକ ଖବରକାଗଜରେ ସମ୍ବାଦ ପରିବେଷଣ ହେଇଛି। ହାଇଦ୍ରାବାଦରୁ ଅନ୍ୟ ସ୍ଥାନରୁ ଠିକାଦାରମାନେ ଆସୁଛନ୍ତି, ହୋଟେଲରେ ରହୁଛନ୍ତି ଏବଂ ସେଠି ମୂଲଚାଲ ହେଉଛି, ପୁରା ଦରଦାର୍ଯ୍ୟ ହେଉଛି ଗୋଟେ ଲେବରର ଦାମ କେତେ। ଏବଂ ଆଇନର କଡ଼ାକଡ଼ି ନଥିବା କାରଣରୁ, ଦାଦନମାନଙ୍କ ପାଇଁ କଡ଼ାକଡ଼ି ଆଇନ ନଥିବା କାରଣରୁ ଓଡ଼ିଶାରେ ଏଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଦାଦନ ଏଭଳି ଏକ ଯେଉଁ ଲୋକ ବିରୋଧୀ ଶାସନ, ଶ୍ରମିକ ବିରୋଧୀ ଶାସନ, ଯୁବ ବିରୋଧୀ ଶାସନ, ଛାତ୍ର ବିରୋଧୀ ଶାସନ, କଲେଜରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ କରୁଛି। ୟାଠୁ ଦୟନୀୟ ଅବସ୍ଥା କ'ଣ ଅଛି? ଗୋଟେ ଛାତ୍ରମାନଙ୍କୁ ଡରୁଛି ସରକାର।
ମାନେ ସେଇଭଳିଆ ଖବର ଆପଣଙ୍କ ପାଖରେ ନାହିଁ।
ଉଭୟ ପକ୍ଷରୁ ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ କିଛି ଖବର ଅଛି ନା ରାଜନୈତିକ ସ୍ଥିତି ଠିକଠାକ?
ରାଜନୀତି ସ୍ଥିତି ଠିକ୍ ଅଛି। ପରେ ମୁଁ ଆସି ରାତିରେ ସମୀକ୍ଷା କଲି। ମୁଁ ଯିବା ପରେ, ଆସିବା ପରେ ସେଠି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିଷୟରେ ବି ଖବର ଅନ୍ତର ନେଲି। ଯିଏ ବଳରାମ ସିଂ ଯାଦବ, ଯିଏ ବିଜୁ ଜନତା ଦଳର ମୁଖ୍ୟ ନେତା ଥିଲେ, ଅଛନ୍ତି ଯିଏ ବିଜେଡ଼ିରେ, ସିଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାଙ୍କର ଦସ୍ତାବିଜ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେବି, ଆପଣ ଗୋଟି ଗୋଟି ପଢ଼ନ୍ତୁ। ପୁରା ଦସ୍ତାବିଜ ମୋ ପାଖରେ କପି ଅଛି, ମୁଁ ସବୁ ଦେବି ଆପଣଙ୍କୁ। ଏ ବିଜୁ ଜନତା ଦଳର ଯିଏ ବିଶୃଙ୍ଖଳା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କରିଛନ୍ତି, ଏ କାଗଜ, ଗୋଟି ଗୋଟି କାଗଜ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାଙ୍କର ଦସ୍ତାବିଜ। ଇଏ ଯିଏ କାଲି ଲୋକଙ୍କୁ ଭଡ଼ାରେ ଆଣିକି, ଅସାମାଜିକ ଲୋକଙ୍କୁ ଏବଂ କ୍ରିମିନାଲକୁ ଆଣିକି ସେଠି କାଲି ଗଣ୍ଡଗୋଳ କରିବାର କଲେ, ମୋ ରାଲି ଅବଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କାଳେ କରୁଥିଲେ ଏବଂ ଆମ ରାଲି ତ ପଳେଇ ଆସିଲା। ଏବଂ ଯେଭଳି ଭାବରେ ସିଏ ତାଙ୍କ ଲୋକଙ୍କୁ ଆଣିକି ଗଣ୍ଡଗୋଳ କରେଇଲେ, ତାକୁ ଆମେ ନିନ୍ଦା କରୁଛୁ। ଆପଣ ପଚାରିଲେ ବୋଲି ମୁଁ କହିବାକୁ ବାଧ୍ୟ ହେଲି। ଏବଂ ଏଭଳି ଅସାମାଜିକ ଲୋକ ଇଏ ବିଜୁ ଜନତା ଦଳ ତରଫରୁ ଏପରି ଏକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ କଥା, ଯେଉଁ ବିଷୟକୁ ମୁଁ ଆପଣଙ୍କ ଆଗରେ ଉତ୍ଥାନ କରୁଛି, ଆପଣ ଦେଉଛି, ଆପଣ ଏକୁ ନିଜେ ଷ୍ଟଡି କରନ୍ତୁ, କେଉଁ ଦଳରେ ସେ ଅଛନ୍ତି, କେଉଁ ଦଳରେ ମିଶିଛନ୍ତି, କେଉଁ ଦଳରେ ଥିଲେ, କେଉଁ ଦଳରେ ଅଛନ୍ତି, ଆପଣ ତାର ସମୀକ୍ଷା କରିବେ।
ଯଦି ସେ ବିଜୁ ଜନତା ଦଳରେ ଅଛନ୍ତି ତ ବିଜେପିର ଫ୍ଲେକ୍ସ ଲଗେଇ କେମିତି?
ବିଜେପିର ପତାକା ଲଗେଇବା ପାଇଁ ଫ୍ଲେକ୍ସ ଛପା, ଆପଣ ବିଜେପିର ଫ୍ଲେକ୍ସ ଲଗେଇ ଗଣ୍ଡଗୋଳ କରିବେ?
ତାଙ୍କ ଗାଡ଼ି ସେ ଦୀର୍ଘ ବର୍ଷ ଧରିକି ତାଙ୍କ ଗାଡ଼ିରେ ସେ ବିଜେପିର ପତାକା
ଫ୍ଲେକ୍ସରେ ମୋ ଫଟୋ ଛପେଇବାର ଅସୁବିଧା ଅଛି କି? ଆପଣ ଛପେଇକି ମୋ ଫଟୋ ଦେଇ କାଲି 5ଟା ରାତିରେ କାହାକୁ ବାଡ଼େଇବେ, ମୋ ଫ୍ଲେକ୍ସ ନେଇକି ଦେଖେଇବେ, ଆମେ ସବୁ ମନମୋହନ ସାମଲ ଲୋକ ଆସିଥିଲୁ।
ଯଦି କିଏ ମନମୋହନ ସାମଲ ବୋଲି
ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ
ଦେଖନ୍ତୁ, ଆମର ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ସନ ଚେଷ୍ଟା କରିଥିଲେ। ଆମ ରାଲି ସୁରୁଖୁରୁରେ ହେଇଛି।
କିନ୍ତୁ ବିଧାୟକ
ଲୋଇସିଙ୍ଗା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ। କୌଣସି ପ୍ରକାର ବାଧା ସେ ଚେଷ୍ଟା କଲେ ବି କରିପାରି ନାହାନ୍ତି। ସେ ଯାହାକୁ ବ୍ୟବହାର କରିବାକୁ ଚାହିଁଥିଲେ, ସେମାନେ ଚେଷ୍ଟା କରୁଥିଲେ obstruction କରିବାକୁ।
କିନ୍ତୁ
କିନ୍ତୁ ଅନନ୍ତ ଦାସଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ।
କିଏ?
ଅନନ୍ତ ଦାସ।
ଅନନ୍ତ ଦାସ।
ମୁଁ ବଳରାମ ସିଂ ଯାଦବଙ୍କ ନାଁ ନେଉଛି। ବଳରାମ ସିଂ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ମୁଁ କିଛି ଘଟଣା ଦେଖି ନାହିଁ ବୋଲି ମନା କରିଥିଲି କାଲି।
ଅନନ୍ତ ଦାସଙ୍କ କଥା
ମୁଁ ପରେ ରାତିରେ ଏଠି ଆମେ 12ଟା 1 ପର୍ଯ୍ୟନ୍ତ ବସିକି ସବୁ କାର୍ଯ୍ୟକ୍ରମ ସରିଲା ପରେ, ଆମ ମିଟିଂ ଭିସିରେ ଥିଲା, ସବୁ ସରିଲା ପରେ ବସିଥିଲୁ ଏଠି। ମୁଁ ସିଧାସଳଖ ଆକ୍ଷେପ କରୁଛି, ବିଜୁ ଜନତା ଦଳର ବଳରାମ ସିଂ ଯାଦବ ଏଭଳି ବ୍ୟବସ୍ଥା, ଯୋଜନା, ଷଡ଼ଯନ୍ତ୍ର ପ୍ରକ୍ରିୟା କାହା ଯୋଗୁଁ କରିଛନ୍ତି? କଜ୍ ହେଉଛନ୍ତି ଯେ, ମୁଁ ତାଙ୍କ ନାଁ କହିଦେଲି, କାରଣ ହେଉଛନ୍ତି ଏଇ। କାରଣରୁ ଗଣ୍ଡଗୋଳ କାଲି କିଛି ଯୋଉ ଲୋକମାନେ ଆସିଥିଲେ, ତାଙ୍କ ଭିଜୁଆଲ ଆପଣ ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ, କେତେ ଟଙ୍କା ନେଇକି ଆସିଥିଲେ, ଭଡ଼ାରେ ଆସିଥିଲେ, ଅସାମାଜିକ ତତ୍ତ୍ୱ।
ବଳରାମ ସିଂ ଯାଦବ।
ଆପଣ, ମୁଁ ସବୁ ଦେଖିଛି, ଭିଜୁଆଲ ସବୁ ଦେଖିଛି।
ସାର୍, ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ଉପରେ କାହିଁକି ଆକ୍ରମଣ?
ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସେ ସାଙ୍ଗରେ ଝଗଡ଼ା ହେଇଛି।
ସିଏ ମୁଁ ଆପଣଙ୍କୁ କହିଲି, ଯେତିକି ଖବର ମୋ ପାଖରେ ଅଛି, ବଳରାମ ସିଂ ଯାଦବ ଏ ଅସାମାଜିକ ମୋ ପାଖରେ ଠିକ ଖବର।
ତାହେଲେ ଆପଣଙ୍କ ପାଖରେ ଠିକ ଖବର?
କାହା ଦ୍ୱାରା ଗଣ୍ଡଗୋଳ ହେଇଛି, କୋଉମାନେ ବାତାବରଣ, କାଲି 5ଟା ବିଧାନସଭା ବୁଲିଲା ପରେ ସେମାନେ ଅସହ୍ୟ ହେଇ ପଡିଥିଲେ। ସେମାନେ ଜାଣିକି ଏ ଯୋଜନା ଦ୍ୱାରା ମୋ ଆଗରେ କିଛି ହେଇନାହିଁ।
ସାମ୍ନାରେ ଝଗଡ଼ା ହେଇଛି।
ମୁଁ ଗାଡ଼ିରେ ଥିଲି। ମୁଁ ପାସ୍ କଲା ପରେ, ତାପରେ ମୁଁ ଖବର ରାତିରେ ପହଞ୍ଚି ଏଠି ନେଲି।
ଅନନ୍ତ
ମୁଁ ଆପଣଙ୍କୁ ମୁଁ ସବୁ ରାଜ୍ୟର ସମସ୍ୟା ଆଜ୍ଞା, ରାଜ୍ୟର ଶାସନ ବିଷୟରେ ବ୍ୟବସ୍ଥା ଭିତରେ ମୁଁ ଯଦି ଭୁଲ କିଛି କହିଛି ଯେ ନବୀନ ବାବୁଙ୍କ ସରକାର ଚାଲିଛି କି ନାହିଁ, ଭୁଲ କହିଛି, ମତେ କୁହନ୍ତୁ।
ରାଜ୍ୟର ସମସ୍ୟା କେମିତି ଜାଣିବେ?
କୋଉ ବିଷୟରେ, ଓଡ଼ିଶା ବିଷୟରେ ମୁଁ ଜାଣିନି। ଆପଣ କଣ୍ଟାବାଞ୍ଜିର ଦାଦନ କଥା ମୁଁ କେମିତି କହିଲି?
ସାର୍, ଅନନ୍ତ ଦାସ ପାର୍ଟିରେ ଅଛନ୍ତି?
ଆପଣ ଅନନ୍ତ ଦାସ ଦଳରେ ଅଛନ୍ତି, କେହି ଅସ୍ୱୀକାର କରନ୍ତୁ।
ତାଙ୍କୁ କିଏ ଆକ୍ରମଣ କରିଛନ୍ତି?
କିଏ, କାହିଁକି, କୋଉ ପରିସ୍ଥିତିରେ କଣ ହେଇଛି, ତାର ସବିଶେଷ ଇନକ୍ୱାରି ଆମେ କରିବୁ। ରାଜ୍ୟରୁ ମୋ ଟିମ୍ ଆସିବ।
ସାର୍, ତାଙ୍କୁ ଗୋଟେ ସୋକଜ ନୋଟିସ୍ ବି ଦିଆଯାଇଥିଲା।
ମୁଁ ଯେତିକି
ସାର୍, ଅନନ୍ତ ଦାସକୁ ସୋକଜ ନୋଟିସ୍ 7 ଦିନ।
ଜଣେ କହିଲେ ମୁଁ ଶୁଣିବି, ଦୁଇ ଜଣ କହିଲେ ମୁଁ ଆମର ରାଜ୍ୟର ଯୋଉ ଡିସିପ୍ଲିନ କମିଟି।
ସିଏ ଆସିବ, ତଦନ୍ତ କରିବ, ଡିଟେଲ ଖବର। ମୁଁ ଯେତିକି ପ୍ରାଇମେରୀ ଖବର ନେଇଛି, ଏଥିରେ ବଳରାମ ସିଂ ଯାଦବ ଯୋଜନାରେ, ଷଡ଼ଯନ୍ତ୍ରରେ, ବିଜୁ ଜନତା ଦଳର ଯୋଜନାରେ ଏ ଗଣ୍ଡଗୋଳ କାଲି ହେଇଛି।
2 ମାସ ତଳେ ଜିଲ୍ଲା ସଭାପତି ଆପଣଙ୍କ ପାଖକୁ ଗୋଟେ ତଥ୍ୟ ଦେଇକି ପଠେଇଥିଲେ ଯେ ଅନନ୍ତ ଦାସ ଏମିତି ବିଶୃଙ୍ଖଳା କରୁଛନ୍ତି ବୋଲି। ତା ଉପରେ ଆପଣ କଣ ଷ୍ଟେପ ନେଇଛନ୍ତି 2 ମାସ ଭିତରେ?
ଆପଣ ଆମ ପାଖରେ ଯାହା ଯାହା ବିଷୟ ଅଛି, ସିଏ ଆମ ଦଳର ଆନ୍ତରିକ ମାମଲା, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବାକୁ କେବେ ଚାହିଁବି।
କାହିଁକି? ବିଜେପି ମଧ୍ୟ ମାଡ଼ ହଉଛି।
ଧନ୍ୟବାଦ। ଆପଣମାନେ ଆପଣଙ୍କ ଧୈର୍ଯ୍ୟ ନାହିଁ, ମୋ ଧୈର୍ଯ୍ୟ ଅଛି। ଜଣେ ପଚାରିଲେ ମୁଁ କହିବି, ଦି ଜଣ ପଚାରିଲେ କହିବି।
ସାର୍, ଆପଣ ଗଣମାଧ୍ୟମକୁ
ଆପଣଙ୍କ ଭିତରେ ଯେ ଶୃଙ୍ଖଳା ନାହିଁ, 20।
ସାର୍, ଆପଣ ଗଣମାଧ୍ୟମକୁ ମିସବିହେଭ କରୁଛନ୍ତି।
ସାମ୍ବାଦିକ ସମ୍ମିଳନୀ ସମାପ୍ତ ହେଲା।
ସାର୍, ଆପଣ ଗଣମାଧ୍ୟମକୁ ବଦନାମ କରୁଛନ୍ତି।
ସ୍ୱାର୍ଥ ମୋ ଦଳ ପାଇଁ କୋଉଠି ମିଛ ମୁଁ କହେନି।
2 ମାସ ଆଗରୁ ଆପଣଙ୍କୁ ଜିଲ୍ଲା ସଭାପତି ଲିଖିତ ଭାବରେ ଦେଇଥିଲେ, ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ବଳରାମ ସିଂ ଯାଦବ ଇନଡିସିପ୍ଲିନ କରୁଛନ୍ତି, ଆମେ ରାଜ୍ୟକୁ ଦେଇଛୁ। ଆପଣ ରାଜ୍ୟ ସଭାପତି ଆଗରେ କଣ କରିଥିଲେ?
କଣ
ଏବଂ ଯାହା ଯେହେତୁ କରିନଥିଲେ, ସେଇଥିପାଇଁ ଆଜି ଝଗଡ଼ା ହେଇଛି।
ଦଳ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବ।
ସାର୍, ଗୋଟେ ମିନିଟ୍, ଗୋଟେ କ୍ୱେଶ୍ଚନ ମୋର।
ଜଣେ ପା କହିଲି, ଦି ଜଣ ନୁହେଁ।
ଠିକ ଅଛି ସାର୍। କାଲି ଯୋଉ ଘଟଣା ଘଟିଲା ସାର୍, ଯାହା ବି ଘଟିଛି ତାହା ବିଜେପି ପାଇଁ। ଆପଣ ବିଜେଡ଼ିର ଏବେ ନାଁ ନେଉଛନ୍ତି, ଗୋଟେ ଲୋକର ନାଁ ବି କହିଲେ, ବଳରାମ ସିଂ ଯାଦବ। କିନ୍ତୁ ସେ ବାରମ୍ବାର ଦେଖାଯାଉଛି ସହରରେ ପୋଷ୍ଟର ବ୍ୟାନର ଲଗାଉଛନ୍ତି। 2 ମାସ ଆଗରୁ ଆପଣଙ୍କର ଜିଲ୍ଲା ସଭାପତି ଗୋଟେ ପ୍ରେସମିଟ୍ କରିଥିଲେ, ଯେଉଁ ପ୍ରେସମିଟ୍ରେ ସେ ନିଜେ କହିଛନ୍ତି ଯେ ଅନନ୍ତ ଦାସ ଏବଂ ବଳରାମ ସିଂ ଯାଦବ ଏଠି ଶାନ୍ତିପଡ଼ାରେ ଗୋଟେ ଆସିଥିଲା, ଯେବେ ଆପଣ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବି ସେ ଥିଲେ ଏବଂ ସେଇଟା ବାରମ୍ବାର ଖବରକାଗଜରେ ପ୍ରକାଶିତ ହେଇଛି। ଏବଂ ଏ କଥା ବାରମ୍ବାର ପ୍ରକାଶ ହେଇଛି ଯେ ବଲାଙ୍ଗୀର ବିଜେପି ଦୁଇ ଗୋଷ୍ଠୀ ହେଇକରି ଏଠି ହିଂସାକାଣ୍ଡକୁ ବି କାଲିକା ଆସିଯାଇଛି। ତ ଆପଣ ରାଜ୍ୟ ସଭାପତି ଆକାରରେ ତାକୁ ସ୍ପଷ୍ଟ କରିବା ନିହାତି ଆବଶ୍ୟକତା ଅଛି, କାରଣ ଆଗକୁ ନିର୍ବାଚନ ଅଛି।
ପ୍ରଥମ କଥା ମୁଁ କହି ରଖେ, 51 ମସିହାରୁ ଜନସଂଘରୁ ବିଜେପି ପର୍ଯ୍ୟନ୍ତ ଆମ ଦଳରେ ଗୋଷ୍ଠୀ ବିବାଦ ନାହିଁ। ଆମ ଦଳ କେବେ ଡିଭିଜନ ହେଇନି। କଂଗ୍ରେସ 100 ଭାଗ ହେଇଛି, କମ୍ୟୁନିଷ୍ଟ 100 ଭାଗ ହେଇଛି, ସୋସିଆଲିଷ୍ଟ 100 ଭାଗ ହେଇଛି, ବିଜେପି କେବେ ଦୁଇ ଭାଗ ହେଇନି। ଆମର ଗୋଷ୍ଠୀ ନାହିଁ, ଆମେ ଦଳ ହେଉଛି ଗୋଟିଏ ବିଜେପି। ଯିଏ ଯଦି ବିଶୃଙ୍ଖଳିତ ଆଚରଣ କିଏ କରେ, ତା ପାଇଁ ଦଳ ଅଛି, ଦଳ ଶୃଙ୍ଖଳା କମିଟି ଅଛି, ସେମାନେ ନିଷ୍ପତ୍ତି ନେବେ।
କିନ୍ତୁ କାଲି ସାର୍, କାଲି
କିନ୍ତୁ ଆପଣ କାହିଁ ଇମିଡ଼ିଏଟ୍ ଆକ୍ସନ୍ ନେଉନାହାନ୍ତି?
ମୁଁ ସବୁ ବିଷୟ ନ ବୁଝିକି ତ କିଛି ବିଷୟ ଆପଣଙ୍କୁ କହିପାରିବିନି।
ଆପଣ ଇମିଡ଼ିଏଟ୍ ଆକ୍ସନ୍ ନେଉନାହାନ୍ତି?
ଆପଣଙ୍କ ଭିତରେ ଡିସିପ୍ଲିନ ନାହିଁ, ତିନି ଜଣ ପଚାରୁଛନ୍ତି ସାଙ୍ଗରେ।
ତ ରଡ଼ୁଛନ୍ତି, ଆମେ ପଚାରି ନାଇଁ ପାରବାର୍, ତାର ରଡ଼ୁଛେ। ତମେ ଫେର୍ ଆମର ନିଜ ଲୋକ ଫେର୍
ଡିସିପ୍ଲିନ କମିଟିର ଚେୟାରମ୍ୟାନ ହେଲି 88 ମସିହା। ଡିସିପ୍ଲିନରେ ଗୋଟିଏ ଦିନ ଗୋଟିଏ ମିନିଟରେ 290 ଜଣ ଲୋକଙ୍କୁ ଦଳରୁ କାଢ଼ିଥିବା 88 ମସିହାରେ ଆମ ଦଳରେ କେତେ ଲୋକ ଥିଲେ ସେତେବେଳେ? ମୁଁ 290 ଲୋକଙ୍କୁ ଗୋଟିଏ ଦିନ କାଢ଼ି ଦେଇଛି। ତ ଡିସିପ୍ଲିନ ଆମ ପୁଞ୍ଜି, ସେଥିରେ କମ୍ପ୍ରମାଇଜ ଆମ ଦଳ କରିବନି। ଆପଣ ଯେଉଁ ଡିସିପ୍ଲିନ ବିଷୟରେ ମୋତେ ଏବେକୁ ପଚାରୁଛନ୍ତି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯେଉଁ ଘଟଣା ଘଟିଛି, ଯାହା ଘଟିଛି, ସେଥିରେ ନିଷ୍ପତ୍ତି ଆପଣମାନେ ନେବେନି, ନିଷ୍ପତ୍ତି ମୁଁ ନେବିନି, ଆମ କମିଟି ନେବ, ଆମ ଦଳ ନେବ। ସେ ବିଷୟରେ ଆପଣ ଅପେକ୍ଷା କରିବାକୁ ପଡ଼ିବ ଯେ ଯେଉଁ କଥା ଆମ ପାଖରେ ପେଣ୍ଡିଂ ଅଛି କିମ୍ବା ଆମ ପାଖରେ ଆଗରେ ସାମ୍ନାରେ ଘଟିଛି, ସେ କଥା ନିଶ୍ଚିତ ଭାବରେ ସବୁ ସରଜମିନ ତଦନ୍ତରେ ଜଣାପଡ଼ିଯିବ। ତାପରେ ଆମେ ତାପରେ ଷ୍ଟେପ୍ ନେବୁ। ଆଉ କ'ଣ ପ୍ରଶ୍ନ ଅଛି?
ସାର୍, ଆପଣ ଯାହା କହୁଛନ୍ତି, ପ୍ରେସ୍ ମିଟ୍ ଡାକିଥିଲେ, ବହୁତ welcome, ସେଟା ବହୁତ ଧନ୍ୟବାଦ ସାର୍। କିଛି ଦିନ ହେଲା ଜଣାପଡ଼ୁଛି ଯେ ଆପଣଙ୍କ ପାର୍ଟି ବଲାଙ୍ଗୀରରେ ଯାହା ଜଣାପଡ଼ୁଛି, ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି, ଦି ଭାଗ ହେଇଯାଇଛି। ଗୋଟେ ଟାଇମ୍ରେ ଜଣେ ମିଟିଂ କରୁଛନ୍ତି, ଆଉ ଜଣେ ମିଟିଂ କରୁଛନ୍ତି। ତ ଆପଣ ଜିଲ୍ଲା ସଭା ମାନେ ରାଜ୍ୟ ସଭାପତି ଆଗରେ ବଲାଙ୍ଗୀରକୁ ଆସିଲେ, ଆପଣ ର୍ୟାଲି କଲେ। ର୍ୟାଲି ସମୟରେ ଗୋପାଲଜୀ ସାର୍, ମ୍ୟାଡ଼ାମ, ଆପଣ ଚାରି ଜଣ ଉପରେ ଥିଲେ। ତ ଆପଣ ଯେଉଁ ବିଧାୟକ ପ୍ରାର୍ଥୀ, ପୂର୍ବତନ ବିଧାୟକ ପ୍ରାର୍ଥୀ, ସେ ଆପଣଙ୍କୁ ଫୁଲ ଦେବା ପାଇଁ, ଫୁଲତୋଡ଼ା ଦେବା ପାଇଁ, ସ୍ୱାଗତ କରିବା ପାଇଁ ଆସିଥିଲେ। ତାଙ୍କର କିଛି ଗୋଷ୍ଠୀ ଲୋକ ସ୍ୱାଗତ ଦେବା ପାଇଁ ଆସିଥିଲେ। ସେ ଟାଇମ୍ରେ ଆମେ ଯାହା ଭିଜୁଆଲରୁ ଦେଖିଲୁ ଯେ ସାର୍ ସେ ଯେତେବେଳେ ଉପରକୁ ଚଢ଼ୁଥିଲେ, ସେତେବେଳେ ଗୋପାଲଜୀ ସାର୍ ତାଙ୍କୁ ବାରଣ କଲେ। ଥରେ ବାରଣ କଲେ, ଦୁଇଥର ବାରଣ କଲେ, ତିନି ନମ୍ବର ବାରଣ କଲା ପରେ ସେ ଘିଚିଦେଲେ, ସେ ପଡ଼ିଗଲେ।
ତାପରେ କିଛି ଲୋକ ଆସିକି ତାଙ୍କୁ ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ, ସବୁ କରିଦେଲେ। ଆଉ ତାଙ୍କର ତ ଏଇ ଜିନିଷ ସବୁ ଗୁଡ଼ାକ ହେଲା। ତ ସାର୍ଙ୍କୁ ଯୋଉ ବାରଣ କରିବା ପାଇଁ ସେ ଆପଣଙ୍କୁ ଫୁଲତୋଳା ଦେବା ପାଇଁ ଆସିଥିଲେ। ସେ କୌଣସି ଗଣ୍ଡଗୋଳ କରିବା ପାଇଁ ଆସିନାହାନ୍ତି। ଯାହା ସେ ଲୋକ କହୁଛନ୍ତି, ପବ୍ଲିକ ଯାହା କହୁଛନ୍ତି, ଭିଜୁଆଲରେ ଯାହା ଆମେ ଦେଖୁଛୁ, ସେ ଆପଣଙ୍କୁ, ଆପଣ ଯେହେତୁ ଗୋଟେ ସଭାପତି, ଆପଣଙ୍କୁ ସ୍ୱାଗତ ଦେବା ପାଇଁ ଆସିଥିଲେ, ଆପଣଙ୍କୁ ସମ୍ମାନିତ କରିବା ପାଇଁ ଆସିଥିଲେ। ଗୋଟେ ଗୋଷ୍ଠୀ ସେମାନେ ଥିଲେ, ଯେହେତୁ this party divided two party Balangir, one is ମାନେ ଦୁଇ।
ଲୋକମାନେ ଏ ବିଷୟରେ ତଦନ୍ତ କରିବେ। ସେମାନେ ତଦନ୍ତ କଲା ପରେ ମୁଁ ଏ ବିଷୟରେ ଯାହା କିଛି କହିପାରିବି, ତା ଆଗରୁ କିଛି କହିବା ଉଚିତ ହେବ।
ସାର୍, ଗୋଟେ ପ୍ରଶ୍ନ। ଅନନ୍ତ ଦାସ ନିଜେ କହୁଛନ୍ତି ଯେ ବଳରାମ ସିଂ ଯିଏ ଆପଣଙ୍କ ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ, ସେ ନିଜେ କହୁଛନ୍ତି ଯେ ବଳରାମ ସିଂ ଯାଦବ ମଧ୍ୟ ଜଣେ ଦଳର କର୍ମୀ। ବଳରାମ ସିଂ ଯାଦବ ମଧ୍ୟ କିଛି ଫଟୋ ଜାରି କରୁଛନ୍ତି, ଯେଉଁଥିରେ ସେ କେନ୍ଦ୍ରୀୟ ବିଜେପି ନେତାମାନଙ୍କ ସହିତ ବସିଥିବା, ବୈଠକରେ ସାମିଲ ହୋଇଥିବାର, ମିଶୁଥିବାର ଦୃଶ୍ୟକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ତ ପ୍ରକୃତରେ ବଳରାମ ସିଂ ଯାଦବ ବିଜେପିରେ ନା ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ତାର ସତ୍ୟତା ରହିଛି?
ବଳରାମ ସିଂ ଯାଦବ ବିଜେପିରେ କେବେ ନଥିଲେ, ଆଜି ବି ନାହାନ୍ତି। ଏକଥା ମୁଁ ସ୍ପଷ୍ଟ ଆପଣଙ୍କ ଆଗରେ କହୁଛି। କୋଉ ନେତା ପାଖରେ ଛିଡ଼ା ହେଇକି ଫଟୋ ଉଠେଇବା, ମୋ ପାଖରେ ବିଜେଡ଼ିର ଲୋକ ଶହ ଶହ ଫଟୋ ଉଠାଉଛନ୍ତି ଆସି, କଂଗ୍ରେସର ଲୋକ ଫଟୋ ଉଠାଉଛନ୍ତି, କମ୍ୟୁନିଷ୍ଟ ଲୋକ ଫଟୋ ଉଠାଉଛନ୍ତି, କେବଳ ମାଓବାଦୀ ମୋ ପାଖକୁ ଯାଇନାହାନ୍ତି। ଆଉ ସମସ୍ତେ ମୋ ସାଙ୍ଗରେ ଫଟୋ ଉଠେଇବାର କିଛି ବାରଣ ନାହିଁ। ଯେଉଁମାନେ ଆସୁଛନ୍ତି SUCI ଲୋକ ମୋ ପାଖରେ ଫଟୋ ଉଠାଉଛନ୍ତି, ତା ଅର୍ଥ ସେମାନେ ବିଜେପି ହେଇଗଲେ। ମୋ ସାଙ୍ଗରେ ଫଟୋ ଯିଏ ଉଠେଇଲା, ମୋ ସାଙ୍ଗରେ ହଜାର ହଜାର ଫଟୋ ଆପଣ ବିଜେଡି ଲୋକଙ୍କ ପାଇବେ, କଂଗ୍ରେସ ଲୋକ ପାଇବେ।
ତ ବିଜେପି କାହିଁକି ପ୍ରେସ୍ ରିଲିଜ ଜାରି କରୁନି? ଏ ଯେଉଁ ସେ ଦେଇଛନ୍ତି 500 ଅଛି।
କୌଣସି ମେମ୍ବରସିପ୍ ଆପଣ ମୋବାଇଲରେ 8988000 8000 ଲଗେଇଲେ ଆପଣ ମେମ୍ବର ହେଇପାରିବେ। ଗୋଟେ ମିନିଟରେ ଘରେ ବସିକି ମେମ୍ବର ହେଇପାରିବେ।
ଆଉ ସେ ରିସିପ୍ଟ ମଧ୍ୟ କାଟିଦେବ ବିଜେପି।
ରିସିପ୍ଟ ନାହିଁ, ରିସିପ୍ଟ ଉଠିଗଲାଣି ଦେଶରୁ। ଆମର ରିସିପ୍ଟ ଟିକେ ମେମ୍ବର ହଉନାହାନ୍ତି, ମୋବାଇଲରେ ମେମ୍ବର।
ଅର୍ଥାତ୍ ସାର୍, ମୋବାଇଲ
ବିଜେପି ଆକ୍ସନ୍ ନେବ ତା ବିରୁଦ୍ଧରେ?
ଆଜି ରାଜ୍ୟ ସଭାପତି ଡିକ୍ଲେୟାର କରିଛନ୍ତି, ପରନ୍ତୁ କିଛି ମାସ ତଲେ ଯେବେ ଏଇ ପ୍ରୋବ୍ଲେମ ବଳରାମ ସିଂର ଉଠିଥିଲା, ସେ ଟାଇମରେ ଜିଲ୍ଲା ସଭାପତି ବଲାଙ୍ଗୀର ଶିବାଜୀ ମହାନ୍ତି ଜି ବି ଡିକ୍ଲେୟାର କରିଥିଲେ। ଆପଣମାନଙ୍କୁ ଡାକି କରି ପ୍ରେସ୍ କନଫରେନ୍ସ ହୋଲ୍ଡ କଲେ ଆଉ କହିଲେ କି ଭାଇ, ବଳରାମ ସିଂ ଯାଦବ ଆମର ପାର୍ଟିର ମେମ୍ବର। ସବସିକ୍ୱେଣ୍ଟ ଟୁ that, ତାରପରେ ସୋନପୁରରେ ବି ଆକ୍ଟିଭିଟିଜ କରୁଥିଲେ। ସୋନପୁର ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ମହାପାତ୍ର ଗୋଟେ FIR launch କରିଛନ୍, ଅଲେଜିଂ କି ସେ ଆମର ପାର୍ଟିର ଲୋକ ନାହିଁ, ସେ ଲୋକମାନଙ୍କୁ କନଫ୍ୟୁଜ କରୁଛି, ସବୁ ଜାଗାରେ ବିଜେପିର ପତାକା ଧରିକରି ମିଟିଂ କରୁଛି। ସୋନପୁର ଜିଲ୍ଲା ସଭାପତି SP ସୋନପୁରକୁ ଲିଖିତରେ ଦେଇଛି, ପରନ୍ତୁ ଆଜି 20 ଦିନ ଉପରେ ହେଇଛି, ସୋନପୁର SP ସେଟାକୁ ଗ୍ରହଣ ନେଇ କରିଛନ୍ତି।